କୋରାପୁଟ ଜିଲ୍ଲାରେ ପଣସରୁ ପ୍ରସ୍ତୁତ ଚିପ୍ସର ଚାହିଦା ବଢୁଛି। ଏଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତିର ସଦସ୍ୟଙ୍କୁ ଓରମାସ ଓ ଜଙ୍ଗଲ ବିଭାଗ ପକ୍ଷରୁ ତାଲିମ ଦିଆଯାଉଛି। ଏହାଦ୍ୱାରା ସେମାନେ ବେଶ୍ ରୋଜଗାରକ୍ଷମ ହୋଇପାରିବେ।
ପଣସରୁ ପ୍ରସ୍ତୁତ ହେଉଛି ଚିପ୍ସ। ଚିପ୍ସ ପ୍ରସ୍ତୁତ ନେଇ ଓରମାସ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛି ତାଲିମ। ତା ସହ ବନ ସୁରକ୍ଷା ସମିତିର ସଦସ୍ୟ ମଧ୍ୟ ନେଉଛନ୍ତି ତାଲିମ। ପଣସର ଚାହିଦା ବୃଦ୍ଧି ପାଇବା ସହ ଆଉ ବିକ୍ରି ପାଇଁ ଅନ୍ୟ ରାଜ୍ୟକୁ ପଠାଯିବ ନାହିଁ। ଜିଲ୍ଲାର ପ୍ରାୟ 500ରୁ ଅଧିକ ଓ 100ରୁ ଅଧିକ ବନ ସୁରକ୍ଷା ସମିତିର ସଦସ୍ୟମାନେ ନେଉଛନ୍ତି ତାଲିମ। ପ୍ରସ୍ତୁତ ଚିପ୍ସ କେଜି 250 ଟଙ୍କାରେ ବିକ୍ରି ହେଉଛି। ଚେନ୍ନାଇ ଓ ଦିଲ୍ଲୀକୁ ମଧ୍ୟ ପଠାଯାଉଛି। ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାମୀନାଥନ ଫାଉଣ୍ଡେସନ ଓ ସ୍ୱେଚ୍ଛାସେବୀ ସଂଗଠନ।
ବର୍ତ୍ତମାନ ଆମ କୋରାପୁଟ ଅଞ୍ଚଳର ପ୍ରତ୍ୟେକ ଗାଁ ଅଞ୍ଚଳରେ ଛୋଟ ଛୋଟରୁ ବଡ଼ ଆଉ ଯେତେ ସବୁ ପଣସ ଗଛ ଅଛି, ସେ ପଣସରୁ ଚିପ୍ସ ଯାକ ତିଆରି କରିକି ତାହାକୁ କ'ଣ ମାର୍କେଟିଂ କରିବା ପାଇଁ। ଆଉ ଆମେ ଆଶା କରୁଛୁ ପ୍ରତ୍ୟେକ ଗାଁ ଗହଳିରେ ପ୍ରତ୍ୟେକ ବାପା ମା ଏ ବିଷୟ ଜାଣନ୍ତୁ, ସଚେତନ ହୁଅନ୍ତୁ। ଏ ବିଷୟରେ ଯେମିତିକି ଗୋଟେ ରୋଜଗାର ପନ୍ଥା ଗୋଟେ ନୂଆ ବିଷୟରେ ଆମ କୋରାପୁଟ ଅଞ୍ଚଳରେ ଏକ ନୂଆ ବିଷୟ ଯେମିତି ଆଗାମୀ ଦିନମାନଙ୍କରେ ଆଉ ଅଧିକ ହେଇପାରିବ।
ଆମକୁ ଲାଗୁଛି ପଣସ ଆଉ ଆଗରୁ ଯେମିତି ଆମେ ନଷ୍ଟ କରି ଦେଉଥିଲୁ, ଗୋରୁ ଗାଈ କି ଭାଲୁମାନେ ଆସିକି ବି ଖାଇ ଦେଉଥିଲେ, ଏବେ ଆଉ ସେ ପଣସ ମାନେ ଏତେ ଦରକାରୀ, ମାନେ ସେଇଥିରୁ ସେଇ ପଣସକୁ ଯଦି ଆମେ ଜାଗ୍ରତ ରଖିକି, ଗଛରେ ଜାଗ୍ରତ ରଖିକି ଆଣି କରିକି ସେଇ ଜିନିଷ ଆମେ ସାର୍ମାନେ ଶିଖେଇବା ଅନୁସାରେ ଯଦି ଆମେ କାର୍ଯ୍ୟକାରୀ କରିବୁ, ତାହେଲେ ଆମକୁ 2 ପଇସା ଲାଭ ମଧ୍ୟ ହେବ। ଆମେ ଯାହା ଜାଣୁଛୁ, 2 ପଇସା ଲାଭ ମଧ୍ୟ କରିକି ନିଜର ଗୁଜୁରାଣ ବି ମେଣ୍ଟେଇବୁ।
ତରକାରୀ କରି ଖାଉଥିଲୁ, ତାପରେ କଷା କାଢ଼ିକିରି ଆମେ ଯେତିକି ଖାଇବୁ ସେତିକି, ତାପରେ ବଳକାଟା ଫିଙ୍ଗି ଦେଉଥିଲୁ। ଏବେ ଓରମାସ ସ୍ୱାମୀନାଥନ ଦୁଇ ଜଣ ମିଶିକିରି ଆମକୁ ଟ୍ରେନିଂ ଏଠି ଗାଁରେ କଲେ। ତାପରେ ସେ ଜିନିଷ କଷା କାଢ଼ିକିରି ଚିପ୍ସ ତେଲରେ ଛାଣିକିରି ଚିପ୍ସ ବନେଇଲା ପରେ ଏତେ ମାନେ ଇଏ ବଢ଼ିଆ ଲାଗୁଛି।
ଜିଲ୍ଲାରେ ବ୍ୟାପକ ପରିମାଣର ପଣସ ଉତ୍ପାଦନ ହେଉଛି। ଉତ୍ପାଦିତ ଚିପ୍ସର ଅଧିକ ବିକ୍ରି ପାଇଁ ଜାତୀୟ ସ୍ତରର ସଂସ୍ଥା ସହ ବୁଝାମଣା କରାଯିବ ବୋଲି ଓରମାସ ପକ୍ଷରୁ କୁହାଯାଇଛି। ବନବାସୀ, ଆଦିବାସୀ, ମହିଳା ଓ ଗରିବ ଲୋକ ଏହାର ଲାଭ ପାଇପାରିବେ ବୋଲି ଜଙ୍ଗଲ ବିଭାଗ ଅଧିକାରୀ କହିଛନ୍ତି। ତା ସହ Indian Council of Agricultural Research ଗୁଣାତ୍ମକ ମାନର ଉତ୍ପାଦନ ଓ ବଜାର ବ୍ୟବସ୍ଥା ପାଇଁ ସହଯୋଗର ହାତ ବଢ଼ାଇଛି।
ପଣସରୁ କେବଳ ଚିପ୍ସ ନୁହେଁ, କିନ୍ତୁ ପଣସରୁ 60 ପ୍ରକାର ଆମର ବିଭିନ୍ନ ପ୍ରଡ଼କ୍ଟ ବାହାରୁଛି। ଆଉ ସେଥିରୁ ପ୍ରଥମ କରି ଆମେ ପଣସ ଚିପ୍ସକୁ ଇଏ କରୁଛୁ। ତା ବାଦେ ପଣସ ମଞ୍ଜିରୁ ଆମେ ଯେମିତି ଅଟା, ଆମର ଗହମରୁ ଯେଉଁ ଅଟା ପାଉଛୁ, ତାର ରେଟ୍ ଯଦି ଆମେ 150 160ରେ କିଣୁଛୁ, କିନ୍ତୁ ଆମ ପଣସ ମଞ୍ଜିର ଅଟା ଯେଉଁଟାକି 600 ଟଙ୍କା ମାର୍କେଟରେ ଅଛି।
ଏଇଟା ଅଛି ଗୋଟେ ଫାର୍ଷ୍ଟ ଇନିସିଏଟିଭ୍ ତ ଭ୍ୟାଲ୍ୟୁ ଆଡିସନ୍ ପାଇଁ, ଯେଉଁ ଆମର କଞ୍ଚା ପଣସରୁ ଆମେ ଚିପ୍ସ ବନାଉଛନ୍ତି, ସେମାନଙ୍କୁ ବେଶୀ ପ୍ରଫିଟ୍ ମିଳିବ ଭ୍ୟାଲ୍ୟୁ ଆଡିସନ୍ ହେଲା ପରେ। କିନ୍ତୁ और କିଛି ଟ୍ରେନିଂ ପ୍ରୋଗ୍ରାମ VSS ଲେଭେଲରେ ଗୋଟେ ପାଇଲଟ ପ୍ରୋଜେକ୍ଟ ଯେମିତି ଦରକାର, ସେଇଟା ବି ଆମେ କରିବା ପାଇଁ ଟ୍ରାଏ କରିବୁ।
ଜିଲ୍ଲାରେ ପ୍ରଚୁର ପରିମାଣର ପଣସ ଉତ୍ପାଦିତ ହେଉଥିବା ବେଳେ ଏହାର ସଠିକ୍ କାର୍ଯ୍ୟକାରିତା ଓ ବଜାର ବ୍ୟବସ୍ଥା କରାଯାଇପାରିଲେ ଲୋକଙ୍କ ଅର୍ଥନୈତିକ ପ୍ରଗତିରେ ବେଶ୍ ସହାୟକ ହୋଇପାରିବ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।